ବଡ଼ ମାର୍ଜିନରେ ହାରିବା ପରେ ଏମିତି କହିଲେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ହେଡିଂଲେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଟିମ୍ ଇଂଲଣ୍ଡ ଟିମ୍ ଇଣ୍ଡିଆ ବିପକ୍ଷରେ 5 ୱିକେଟରେ ଏକ ଉଲ୍ଲେଖନୀୟ ବିଜୟ ହାସଲ କରିଛି। ରେକର୍ଡ ଭାଙ୍ଗି 371 ରନ୍ର ଚେସ୍ କରି 5 ମ୍ୟାଚ୍ ବିଶିଷ୍ଟ ଆଣ୍ଡରସନ ତେନ୍ଦୁଲକର ଟ୍ରଫି ସିରିଜରେ 1-0ରେ ଆଗରେ ଅଛି। ତଥାପି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ସକାରାତ୍ମକ ଦିଗ ଉପରେ ଧ୍ୟାନ ଦେବାକୁ ବାଛିଥିଲେ ଏବଂ ବୋଲିଂ ୟୁନିଟକୁ ଦୋଷ ଦେବାକୁ ମନା କରିଦେଇଥିଲେ। ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ଗମ୍ଭୀର କହିଥିଲେ, "ପ୍ରତି ଟେଷ୍ଟ ପରେ ଆମେ ଆମର ବୋଲରମାନଙ୍କୁ ପ୍ରଶ୍ନ କରିପାରିବୁ ନାହିଁ। ଆମେ ସେମାନଙ୍କୁ କିପରି ପ୍ରସ୍ତୁତ କରିବୁ? ଆମକୁ ଆମର ଖେଳାଳିମାନଙ୍କୁ ସମର୍ଥନ କରି ଚାଲିବାକୁ ପଡ଼ିବ। ଆମକୁ ଏକ ଦ୍ରୁତ ବୋଲିଂ ବ୍ୟାଟେରୀ ନିର୍ମାଣ କରିବାକୁ ପଡ଼ିବ।" ସେ ସ୍ୱୀକାର କରିଛନ୍ତି ଯେ ପରାଜୟର ମୁଖ୍ୟ କାରଣ ଭାବରେ ବ୍ୟାଟର ଭାରତର ବିଫଳତାକୁ ମଧ୍ୟ ଇଙ୍ଗିତ କରିଥିଲେ। ବିଶ୍ୱର ସର୍ବୋତ୍ତମ ଫିଲ୍ଡରମାନେ କ୍ୟାଚ୍ ଛାଡ଼ିଛନ୍ତି। ବ୍ୟାଟିଂ ହିଁ ନିରାଶଜନକ। ପ୍ରଥମ ଇନିଂସରେ ଆମେ 600ରୁ ଅଧିକ ସ୍କୋର କରିଥିଲେ ଆମେ ପ୍ରାଧାନ୍ୟ ବିସ୍ତାର କରିପାରିଥାନ୍ତୁ। ଶାର୍ଦୁଲ ଠାକୁରଙ୍କ ଶେଷ ଇନିଂସ ସତ୍ତ୍ୱେ, ଯାହା ଟିମ୍ ଇଣ୍ଡିଆକୁ କିଛି ସମୟ ପାଇଁ ଖେଳକୁ ବ୍ୟାକ୍ କରିଥିଲା, ଗୌତମ ଗମ୍ଭୀର ଜୋର ଦେଇ କହିଥିଲେ ଯେ ମ୍ୟାଚ୍ ସାମୂହିକ ଭାବରେ ଆମେ ହାରି ଯାଇଥିଲୁ। ଆମେ କେବଳ ଆମ ଟେଲ୍ ପାଇଁ ନୁହଁ, ଆମେ ଏକାଠି ହାରିବୁ ଆଉ ଏକାଠି ହିଁ ଜିତିବୁ। ଅଧିନାୟକ ଭାବରେ ପ୍ରଥମ ଟେଷ୍ଟରେ ଶୁଭମନ ଗିଲଙ୍କ ନେତୃତ୍ୱ ଉପରେ ଗମ୍ଭୀର ଦୃଢ଼ ସମର୍ଥନ କରିଥିଲେ। ପ୍ରଥମ ଟେଷ୍ଟ ମ୍ୟାଚ୍ ସବୁବେଳେ ନର୍ଭସ ଥାଏ। ସେ ଚମତ୍କାର ଥିଲେ, ବ୍ୟାଟରେ ଶତକ ହାସଲ କରିଥିଲେ। ଆମକୁ ତାଙ୍କୁ ଟାଇମ ଦେବାକୁ ପଡ଼ିବ। ଜୁଲାଇ 2ରୁ ଏଜବାଷ୍ଟନରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେଉଥିବାରୁ ଟିମ୍ ଇଣ୍ଡିଆ ପାଖରେ କମବ୍ୟାକ୍ କରିବା ପାଇଁ ବହୁତ କମ ସମୟ ଅଛି। କିନ୍ତୁ ଗୌତମ ଗମ୍ଭୀରଙ୍କ ବାର୍ତ୍ତା ସ୍ପଷ୍ଟ ଥିଲା, କୌଣସି ଭୟ ରହିବ ନାହିଁ, କେବଳ ଦୃଢ଼ତା ରହିବ। ଦେଖିବାର କଥା ଟିମ୍ ଇଣ୍ଡିଆ ସେକେଣ୍ଡ ଟେଷ୍ଟ ମ୍ୟାଚରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କଣ ଲାଗୁଛି, ଏହି ସିରିଜଟି କିଏ ଜିତିବ, ଟିମ୍ ଇଂଲଣ୍ଡ ନା ଟିମ୍ ଇଣ୍ଡିଆ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।